ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର ରହିଛି। ନୂଆ ସଂକ୍ରମିତ ଚିହ୍ନଟର କାରଣ କ'ଣ ରହୁଛି ତାହା ଜାଣିବା ପାଇଁ କେନ୍ଦ୍ରୀୟ ଟିମ୍, କମ୍ୟୁନିଟି ମେଡିକାଲ ଟିମ୍, ରାଜ୍ୟସ୍ତରୀୟ ଆରବିଏସ୍କେ ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ତଦାରଖ କରିବା ସହିତ ବିଶୋଧନ ସମ୍ପର୍କରେ ତଦାରଖ କରୁଛନ୍ତି। ଜିଲ୍ଲାରେ ଗତକାଲିଠାରୁ ଷ୍ଟପ ଡ଼ାଇରିଆ ଅଭିଯାନ ଆରମ୍ଭ ହୋଇଛି। ନୂଆ କରି ଭାବେ 221 ଜଣ ଆଡମିଟ୍ ହୋଇଥିବା ବେଳେ 18 ଜଣଙ୍କୁ ରେଫର କରାଯାଇଛି, 185 ଜଣଙ୍କୁ ଡିସଚାର୍ଜ କରାଯାଇଛି। ବର୍ତ୍ତମାନ ସୁଦ୍ଧା 256 ଜଣ ବିଭିନ୍ନ ଡାକ୍ତରଖାନା ଏବଂ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଥିବା ବେଳେ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ବି କରାଯାଉଛି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି ଏବଂ ସ୍ଥିତି ଏବେ ବି ଗମ୍ଭୀର ରହିଛି। ନୂଆ କରି 221 ଜଣ ଆଡମିଟ୍ ହେଉଛନ୍ତି ଏବଂ ଏମାନେ ବା ଯେଉଁ ନ୍ୟୁଲି ଆଡମିଟ୍ ଅଛନ୍ତି ସେମାନଙ୍କ ପାଖରେ କେଉଁଭଳି ଭାବରେ ସ୍ଥିତି ରହିଛି ବା ସେମାନଙ୍କର ଇନଫେକ୍ସନର କାରଣ କ'ଣ, ସେଥିପାଇଁ କେନ୍ଦ୍ରୀୟ ଟିମ୍ ସ୍ପେଶାଲ ଏମାନଙ୍କ ପାଇଁ ବିଶେଷ ଭାବରେ ନଜର ରଖିଛି। ବିଭିନ୍ନ ପ୍ରକାର ଟେଷ୍ଟ ଏମାନଙ୍କର କରାଯାଉଛି। କେନ୍ଦ୍ରୀୟ ଟିମ୍ ପ୍ରଭାବିତ ଅଞ୍ଚଳକୁ ବି ପରିଦର୍ଶନ କରିଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାରେ ଷ୍ଟପ ଡ଼ାଇରିଆ ଅଭିଯାନ ବି ଆରମ୍ଭ କରିଦିଆଯାଇଛି ଏବଂ ଏହା ଅନ୍ତର୍ଗତ ଲୋକଙ୍କୁ ସଚେତନ କରାଯାଉଛି। ଲୋକମାନେ କେମିତି ସ୍ୱଚ୍ଛ ପିଇବା ପାଣି ପାଇପାରିବେ ପିଇବା ପାଇଁ, ସେଥିପାଇଁ ବି ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁ ବାହାର ଖାଦ୍ୟ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକ ଉପରେ ବି ନଜର ରଖାଯାଇଛି। ଏସବୁ ଭିତରେ କିନ୍ତୁ ସ୍ଥିତି ଏବେ ବି ଗମ୍ଭୀର ରହିଛି, ନିୟନ୍ତ୍ରଣାଧୀନ ହୋଇନାହିଁ ଏବଂ ନୂଆ ଯେଉଁମାନେ ଇନଫେକ୍ସନ୍ ହେଇଛି ବା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ଇନଫେକ୍ସନର କାରଣ କ'ଣ ତାକୁ ବି ଖୋଜି ବାହାର କରିବା ପାଇଁ ଟିମ୍ ଚେଷ୍ଟା କରୁଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ସଜାଗ ରହିଛନ୍ତି, ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଏସବୁ ଭିତରେ କିନ୍ତୁ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି ଏବଂ ସୁରେନ୍ଦ୍ର ସାମଲ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁରେନ୍ଦ୍ର, ସ୍ଥିତି ସମ୍ପର୍କରେ କ'ଣ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଯେ ଏବେ ବି ମଧ୍ୟ ଯାଜପୁର ଜିଲ୍ଲାରେ ଯୋଉ ଝାଡ଼ାବାନ୍ତି କଥା କୁହନ୍ତୁ, ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା 256 ଜଣ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 221 ଜଣଙ୍କୁ ମାନେ ଡିସଚାର୍ଜ କରାଯାଇ, 221 ଜଣଙ୍କୁ ଡିସଚାର୍ଜ କରାଯାଇଛି ଏବଂ ତା ସହିତ ପାଖାପାଖି ଯାହା ରହୁଛି ସୂଚନା ଆମ ପାଖରେ ଯେ ଗତକାଲି ମଧ୍ୟ ରହିଥିଲା ଷ୍ଟପ ଡ଼ାଇରିଆ ମଧ୍ୟ ଯୋଉ ସଚେତନତା ଅଭିଯାନ, ଯୋଉ ଗାଡି ମଧ୍ୟ ଗାଁକୁ ଗାଁ ବୁଲୁଛି ଏବଂ ସଚେତନତା କରାଯାଉଛି। ଅନ୍ୟପଟେ ଯୋଉ ରହିଛି ଖାଦ୍ୟ କଥା କୁହନ୍ତୁ ବା ହୋଟେଲ ଏବଂ ଫାଷ୍ଟଫୁଡ ଦୋକାନ, ଏସବୁକୁ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ବଡ କଥା ହଉଛି ଯେ ଅନେକ ଜାଗାରୁ ମଧ୍ୟ ଆସୁଛି ଖବର, ଯାହା ସୂଚନା ମିଳୁଛି ଯେ ଯୋଉ ଅଞ୍ଚଳରେ କେବଳ ବନ୍ଦ କରାଯାଇଛି ବରୀ, ବିଞ୍ଝାରପୁର ଏବଂ ଯୋଉ ଯାଜପୁର ଜିଲ୍ଲା ହେଡକ୍ୱାର୍ଟର ରହିଛି ସେ ଅଞ୍ଚଳ ଏପର୍ଯ୍ୟନ୍ତ ବନ୍ଦ ହେଇପାରିଲା ନାହିଁ। କାରଣ ସେ ଅଞ୍ଚଳରୁ ଯେହେତୁ ଯାଜପୁର ବ୍ଲକ ଅଞ୍ଚଳ ମଧ୍ୟ ଅନେକ ଝାଡ଼ାବାନ୍ତିରେ ଆକ୍ରାନ୍ତ ଶିକାର ହୋଇଛନ୍ତି, କିନ୍ତୁ ସେ ଅଞ୍ଚଳ ଏବେ ବି ମଧ୍ୟ ହୋଟେଲ ଖୋଲା ରହୁଛି, ଏବେ ବି ମଧ୍ୟ ଗୁପଚୁପ କଥା କୁହନ୍ତୁ, ଫାଷ୍ଟଫୁଡ କଥା କୁହନ୍ତୁ, ଅନେକ କିଛି ଖୋଲା ରହୁଛି। କିନ୍ତୁ ପ୍ରଶାସନ କୋଉଠି ନା କୋଉଠି ତତ୍ପରତା ଦେଖେଇଥିଲେ ମଧ୍ୟ କୋଉଠି ନା କୋଉଠି ଢିଲାପଣ ଦେଖିବାକୁ ମିଳୁଛି ଏବଂ ସ୍ଥିତି ଯୋଉ ରହିବା କଥା, ଯୋଉଭଳି ଭାବରେ ଆକ୍ସନ ମୁଡକୁ ନେବା କଥା, ତାହା ମଧ୍ୟ ଟିକେ ଅଭାବ ରହୁଛି ଏବଂ ସଚେତନତା ନିହାତି ଭାବରେ ଅଭାବ ରହୁଛି। କିନ୍ତୁ ଯଦି ସଚେତନତା ନିହାତି ଭାବରେ ଠିକ ଭାବରେ ହୁଅନ୍ତା, ହୁଏତ ଏ ନିୟନ୍ତ୍ରଣକୁ ଆସନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 84 ଜଣ ବର୍ତ୍ତମାନ ପାଇଁ ଟ୍ରିଟମେଣ୍ଟ ହଉଛନ୍ତି ଯାଜପୁର ଜିଲ୍ଲା ହେଡକ୍ୱାର୍ଟରରେ ଏବଂ କଟକକୁ ରେଫର ଆଜି 3 ଜଣଙ୍କୁ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଟୋଟାଲ ଜିଲ୍ଲାରେ 256 ଜଣ ବର୍ତ୍ତମାନ ପାଇଁ ଚିକିତ୍ସିତ ହେଉଛନ୍ତି, 185 ଜଣଙ୍କୁ ଡିସଚାର୍ଜ କରାଯାଇଛି ଏବଂ 18 ଜଣଙ୍କୁ ଯୋଉ କଟକ ରେଫର କରାଯାଇଛି। ତେବେ ସ୍ଥିତି ଆମେ ନିୟନ୍ତ୍ରଣ କହିପାରିବା ନାହିଁ, ଯେହେତୁ ସ୍ଥିତି ଯେତିକି ଯାଉଛନ୍ତି ତାଠୁ ଦୁଇ ଗୁଣ ମଧ୍ୟ ଆସିକି ପୁଣି ଚିକିତ୍ସିତ ହେଉଛନ୍ତି।
ସୁରେନ୍ଦ୍ର, ଯାହା ଆମେ ବି ବୁଝିପାରୁଛେ, ଏବେ ସଂଖ୍ୟାକୁ ନିୟନ୍ତ୍ରଣ କରାଯିବା ଦରକାର। ଆପଣ ମୃତ୍ୟୁ ସଂଖ୍ୟା କଥା କୁହନ୍ତୁ ବା ଆକ୍ରାନ୍ତଙ୍କ ସଂଖ୍ୟା କଥା କୁହନ୍ତୁ। ତେଣୁ ଆପଣ ଯେମିତିକି କହୁଛନ୍ତି, ପଦକ୍ଷେପ କେବଳ କାଗଜ କଲମରେ ନିଆଯାଇନି ତ ପ୍ରକୃତରେ ଫିଲ୍ଡରେ ସ୍ଥିତି କ'ଣ ରହୁଛି, ମାନେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ, ବର୍ତ୍ତମାନ ସହର ଭିତରର ସ୍ଥିତି କ'ଣ, ପିଇବା ପାଣିକୁ ନେଇକି ସ୍ଥିତି କ'ଣ, ବାହାର ଖାଦ୍ୟକୁ ନେଇକି ସ୍ଥିତି କ'ଣ, ଏସବୁ ବାବଦରେ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଠିକ ସେଇ କଥା ଆମେ କହିବାକୁ ଚାହୁଁଛୁ ଯେ ଗୋଟିଏ ଜାଗାରେ କେବଳ ଗୋଟିଏ ଦୋକାନ କି ଗୋଟିଏ ହୋଟେଲ ବା ଗୋଟିଏ ପାଣି ପାଉଚ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେଲେ ହେବ ନାହିଁ। ଯେଉଁ ଯେଉଁ ଅଞ୍ଚଳରେ ଏସବୁ ବ୍ୟାପୁଛି, ଯୋଉ ଯୋଉ ଅଞ୍ଚଳରେ ଆକ୍ରାନ୍ତ ଶିକାର ହଉଛନ୍ତି ବା ଝାଡ଼ାବାନ୍ତିରେ ଆକ୍ରାନ୍ତ ଶିକାର ହୋଇ ଆସୁଛନ୍ତି, ସେ ଅଞ୍ଚଳରେ ମଧ୍ୟ ଏଗୁଡ଼ା ସବୁ ବନ୍ଦ କରିବା ଦରକାର ଏବଂ ପଦକ୍ଷେପ ନେବା ଆବଶ୍ୟକତା। ଯାଜପୁର ଜିଲ୍ଲା ହେଡକ୍ୱାର୍ଟର ଯୋଉ ରହିଛି, ହେଡକ୍ୱାର୍ଟର ଅଞ୍ଚଳରେ ମଧ୍ୟ ଆମେ ଦେଖୁଛୁ ଯେ ଏବେ ବି ମଧ୍ୟ ଲୋକାଲ ପାଣି କଥା କୁହନ୍ତୁ, ଫ୍ୟାକ୍ଟ୍ରି, ଆଇସ୍କ୍ରିମ ଫ୍ୟାକ୍ଟ୍ରି କଥା କୁହନ୍ତୁ, ପାଣି ପାଉଚ ଫ୍ୟାକ୍ଟ୍ରି କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ଏବେ ବି ମଧ୍ୟ ଖୋଲା ରହୁଛି। ତେଣୁ ଏସବୁକୁ ମଧ୍ୟ ବନ୍ଦ କରିବା ଦରକାର, କାରଣ ଅନେକ ଲୋକ ମଧ୍ୟ ଏଠାରେ ଖାଦ୍ୟ ଖାଉଛନ୍ତି, ହୋଟେଲ ଆସି ଖାଉଛନ୍ତି, ପାଣି ମଧ୍ୟ ବ୍ୟବହାର କରୁଛନ୍ତି। କାରଣ ଯୋଉ ଆଇସ୍କ୍ରିମ କଥା କହୁଥିଲେ, ଆଇସ୍କ୍ରିମ ମଧ୍ୟ।
ଗାଁ ଗାଁ ବୁଲିକି ମଧ୍ୟ ଆଇସ୍କ୍ରିମ ଯାଉଛି, ସେଥିରୁ ମଧ୍ୟ କିଛି ନା କିଛି ହୁଏତ ଆକ୍ରାନ୍ତ ଶିକାର ହେଇଥାଇ ପାରନ୍ତି। ତେଣୁ ଏ ପଦକ୍ଷେପ କେବଳ କହିଦେଲେ ହବନି, ପର୍ଟିକୁଲାରଲି ଫିଲ୍ଡ ଏବଂ ଯୋଉ ଆକ୍ସନ ହବା ଦରକାର ଏବଂ ଏଇ ଯୋଉ ସଚେତନତା ନିହାତି କରିବା ଆବଶ୍ୟକ। ଖାଲି ଜିଲ୍ଲା ପ୍ରଶାସନ କାଗଜ କଲମରେ ଯେଉଁଭଳି ଭାବରେ ଗୋଟେ କହିଥିଲେ, କାଗଜ କଲମରେ ହବ ନାହିଁ, ତଦାରଖ କରିବା ଦରକାର ଏବଂ ସଠିକ ଭାବରେ ହଉଛି କି ନାହିଁ ତାର ମଧ୍ୟ ସଠିକ ତଦନ୍ତ କରିବା ଆବଶ୍ୟକତା ରହିଛି।
ବିଲକୁଲ, ଆମେ ଆଶା କରିବା କି ଆଉ ଟିକେ ବ୍ୟାପକ ହଉ ଏ ସଚେତନତା କାର୍ଯ୍ୟକ୍ରମ।
ଅନ୍ୟପଟେ ଯୋଉ ଗାଁକୁ ଯୋଉମାନେ ଯାଉଛନ୍ତି।
ଆପଣ ଯେମିତି କହିଲେ, କୌଣସି ଗୋଟେ ପର୍ଟିକୁଲାର ଜାଗା କୁ ରେ ହିଁ ସବୁତକ ବ୍ୟବସ୍ଥା ବା ବ୍ୟବସ୍ଥିତ କରିବା ପାଇଁ ଚେଷ୍ଟା କରା ନଯାଇ ଟିକେ ବ୍ୟାପ୍ତ କରାଯିବା ଦରକାର। ଯେଉଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସେ ଯେଉଁ ଆଇସ୍ ଫ୍ୟାକ୍ଟ୍ରି ବନ୍ଦ ହେବା କଥା କୁହନ୍ତୁ ବା ଖାସ କରିକି ପାଣିରେ ଯେଉଁ କିଛି ଜିନିଷ ତିଆରି କରାଯାଉଛି ବା ବାହାର ଖାଦ୍ୟ କଥା କୁହନ୍ତୁ ବା ଫାଷ୍ଟଫୁଡ୍ ଷ୍ଟଲ୍ ଗୁଡ଼ିକ କଥା କୁହନ୍ତୁ, ପିଇବା ପାଣି ତାର ଉତ୍ସ ଗୁଡ଼ିକ କଥା କୁହନ୍ତୁ, ଏ ସବୁ ଉପରେ ଆଉ ଟିକେ ନଜର ରଖିବାର ଆବଶ୍ୟକତା ରହିଛି। ତାପରେ ହୁଏତ ସ୍ଥିତି ନିୟନ୍ତ୍ରଣକୁ ଆସିପାରିବ ବୋଲି ଆମେ ଅନୁମାନ କରିପାରିବା। ସୁରେନ୍ଦ୍ର ସାମଲ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।